ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେନ୍ଦୁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ ଏକ କ୍ୟାନ୍ସର କେୟାର ୱିଙ୍ଗ ଓ ନର୍ସିଂ କଲେଜ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହି ଆସିଛି ଯେ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମର ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସୁବିଧା ନେଇଥିବେ। ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷ। ଏହି ଯୋଜନା ସାରା ଭାରତରେ ସବୁଠାରୁ ଭଲ ଯୋଜନା। ଆମର 8,30,000 ଲୋକ ବିଏସ୍କେୱାଇର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। କେନ୍ଦୁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। କେନ୍ଦୁଝର ଆମ ରାଜ୍ୟ ଏକ ଖଣି ସମୃଦ୍ଧ ଅଞ୍ଚଳ। ସାରା ରାଜ୍ୟର ବିକାଶରେ କେନ୍ଦୁଝରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କେନ୍ଦୁଝରରେ ବହୁ ସଂଖ୍ୟାରେ ଆମର ସେଡ୍ୟୁଲ ଟ୍ରାଇବ୍ ଓ ସେଡ୍ୟୁଲ କାଷ୍ଟ ଭାଇ ଭଉଣୀ ଅଛନ୍ତି। ଅନେକ ଚାଷୀ ଭାଇ ବି ଅଛନ୍ତି। ମିଲେଟ୍ ମିଶନରେ ଭଲ କାମ କରି ଆମ କେନ୍ଦୁଝର ଚାଷୀ ଭାଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। କେନ୍ଦୁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଆଜି କେନ୍ଦୁଝରରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏଥିରେ ମାଆମାନଙ୍କ କଲ୍ୟାଣ ଠାରୁ ଆରମ୍ଭ କରି ଚାଷୀ ଭାଇ, ଯୁବ ସମାଜର ବିକାଶ, ସ୍କୁଲ ରୂପାନ୍ତର, ଯୋଗାଯୋଗନର ବିକାଶ ଆଦି ବିଭିନ୍ନ କାର୍ଯ୍ୟ ଉପରେ ଜୋର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାଆମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଆମର ମିଶନ ଶକ୍ତିର ମା ମାନେ ଭଲ କାମ କରି ରାଜ୍ୟର ସୁନାମ ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ମା ମାନଙ୍କୁ ଉଦ୍ୟୋଗୀ କରିବା ମୋର ଲକ୍ଷ୍ୟ। ସେଇଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯାଉଛି। ଆଜି ଏଥିରେ ମା ମାନଙ୍କୁ ପ୍ରାୟ 380 କୋଟି ଟଙ୍କା ସହାୟତା ଦିଆଗଲା। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ଟଙ୍କାରେ ଭଲ ବିଜନେସ୍ କରିବେ। ନିଜର ଓ ନିଜ ପରିବାରର ଓ ନିଜ ଅଞ୍ଚଳର ଆର୍ଥିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ। ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି। ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତିନି ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବନ୍ଦେ ଉତ୍କଳ ଜନନୀ।
କେନ୍ଦୁଝର ବିକାଶର ନୂଆ ରାସ୍ତାରେ। ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର। ଆମ ସମସ୍ତଙ୍କର ପ୍ରିୟ ଜନନାୟକ, ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଜୋରଦାର ଆୱାଜ ଆସିବା ଦରକାର, ତାଳି ବାଜିବା ଦରକାର।
ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନାର। ଆଜି ଧରଣୀଧର କଲେଜ ଯାହା ୟୁନିଭର୍ସିଟି ହେଇଯାଇଛି, ତାର ଛାତ୍ରଛାତ୍ରୀମାନେ ଏଇଠି, ମୁଁ ମଞ୍ଚକୁ ସ୍ୱାଗତ କରିବି।
ନିଶ୍ଚିତ ଭାବରେ।
ସେମାନେ ମୁକ୍ତି ସଂଗ୍ରାମୀ ଧରଣୀଧରଙ୍କର ଚିତ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ପିଲାମାନେ ମଞ୍ଚକୁ ଆସିବା ପାଇଁ ଅନୁରୋଧ।
ଅନୁରୋଧ ରହିବ, ଧରଣୀଧର ମହାବିଦ୍ୟାଳୟ ଯାହାକି ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ପରିଣତ ହେଇସାରିଛି, ସମସ୍ତ ଛାତ୍ରମାନେ, ଛାତ୍ରୀମାନେ ନିଜର କରତାଳି ମାଧ୍ୟମରେ, ଶବ୍ଦ ମାଧ୍ୟମରେ ନିଜ ଭଲ ପାଇବାକୁ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିବେ ଏବଂ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବେ। ଜୋରଦାର କରତାଳି ବାଜିବା ଦରକାର, ଜୋରଦାର ତାଳି ବାଜିବା ଦରକାର, ହୁଳୁହୁଳି ଟିକେ ଆସିବା ଦରକାର।
Students of
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟିର ନୋଟିଫିକେସନଟାକୁ ଏ ପିଲାମାନଙ୍କ ପାଖରେ ପ୍ରଦାନ କରିବେ।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ସ୍ନେହ, ଭଲ ପାଇବା, ସମ୍ମାନ, ସମ୍ବର୍ଦ୍ଧନାକୁ ବାଣ୍ଟି ଦେବା ପାଇଁ। ଅନୁରୋଧ କରିବା ପାଇଁ ଚାହିଁବୁ, ଏ ସମୟ, ଏ ମୁହୂର୍ତ୍ତ ପ୍ରକୃତରେ ପ୍ରଶଂସନୀୟ। ଅଳଙ୍କୃତ କରନ୍ତୁ ନିଜ ଶବ୍ଦ ମାଧ୍ୟମରେ, ଆଜିର ଏଇ ମଞ୍ଚକୁ ଅଳଙ୍କୃତ କରନ୍ତୁ ନିଜର ଭଲ ପାଇବା ମାଧ୍ୟମରେ। ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଶବ୍ଦ ଆସିବା ଦରକାର। This is the moment for which we all have been gathered over here, for which we have been waiting since from ages. Now, the DD College is run as DD University. Congratulations to the entire Kendujhar. Congratulations to each and one and all, everybody those have been present over here.
ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀଙ୍କୁ। ଅଙ୍ଗବସ୍ତ୍ର ଏବଂ ଧରଣୀଧରଙ୍କର ଚିତ୍ର ସହିତ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ, ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିବେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସୁନ୍ଦର ଗଣେଶଙ୍କର ଗୋଟେ ସ୍କଲ୍ପଚର ସହିତ, କାଠରେ ତିଆରି ହେଇଛି, କେନ୍ଦୁଝରର ନିଜର କାଠ, ନିଜ ଭଲ ପାଇବା ସହିତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। A moment of gratitude, honor and pride on behalf of alumni community of Dharanidhar College, which is now a prestigious university of Odisha. ଏହି ଖୁସି ଖବର ପାଇଁ ବନ୍ଧୁଗଣ, ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ, ମାନନୀୟ 5ଟି ସଚିବ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଳି ମତେ ଜମା ଶୁଭୁ ନାହିଁ। Everyone, unite in your efforts to say thank you to Government of Odisha for this historic decision.
ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ଆଜ୍ଞା, ବିଦ୍ୟାର ଦେବତା ଶ୍ରୀ ଗଣେଶ। ଘରେ କୌଣସି ଜିନିଷ ବି ଆରମ୍ଭ କରାଗଲେ ସର୍ବପ୍ରଥମେ ବିଘ୍ନ ବିନାଶକ ଗଣେଶଙ୍କର ଆରାଧନା କରାଯାଇଥାଏ। ଆଉ ଆଜି ଏହି ମଞ୍ଚରେ ଗଣେଶଙ୍କୁ ଦେଇ ନିଜର ଭଲ ପାଇବାକୁ ଦେଇଛନ୍ତି ଆଲୁମିନାଇ ଡିଡି ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ଏବଂ ଯାହାକି ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଡିଡି ୟୁନିଭର୍ସିଟିର ରୂପ ନେଇଛି। ଇଏ ଆଜ୍ଞା ଖୁସିର ବିଷୟ। ଚମତ୍କାର ଏ ପରିବେଶ।
ମହତ୍ୱପୂର୍ଣ୍ଣ ଏ ବିଷୟ ସ୍ୱତନ୍ତ୍ର ଆମର ଏ ପରିଚୟ ହେଇସାରିଛି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କର। ବର୍ତ୍ତମାନ
ତେବେ ଶୁଭମ, ଏଇଠି ଗୋଟେ କଥା ନିଶ୍ଚୟ ମୁଁ କହିବାକୁ ଚାହିଁବି। କାଲିଠାରୁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଟ୍ରେଣ୍ଡ କରୁଛି, ଯୋଉଠି ମାନନୀୟ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ହସ୍ତାକ୍ଷର ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କାଗଜ ଉପରେ, ଯାହା ମାନ୍ୟତା ଦେଉଛି ଡିଡି କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯାଇଛି। ଆଉ ଅପଲୋଡ ହବାର କିଛି ସମୟ ଭିତରେ ହଜାର ହଜାର ସଂଖ୍ୟାରେ likes, comments, reshare, sharing. Thank you so much, Keonjhar. ଏଇଟା ଜଣାଇ ଦେଉଛି କେତେ ଐତିହାସିକ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନନୀୟ 5T ସଚିବ ମହୋଦୟଙ୍କ ପାଇଁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଫର ମେକିଂ ଡିଡି ୟୁନିଭର୍ସିଟି।